ଆଜି ଆମର ବରଗଡ଼ ପୋଲିସ ଟାଉନ ଥାନା ତରଫରୁ ଏ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଛି। ଏଇଠି ଯେ ରକ୍ତର କମି ରହୁଛି ଆମର DHH ର, ତାଙ୍କୁ ପୂର୍ତ୍ତି କରିବା ପାଇଁ ଆମେ ଚେଷ୍ଟା କରୁଛି। ଆଉ ଲଗଭଗ 200 ୟୁନିଟ୍ ପାଖାପାଖି କଲେକ୍ସନ ହେବାର ଚାନ୍ସେସ୍ ଅଛି। Thank you. ସମସ୍ତ ଯେ ବ୍ଲଡ ଡୋନର୍ସ ଅଛି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେ ଏ ଭଲ କାଜ ପାଇଁ ଆଗେ ଆସିକି ରକ୍ତଦାନ କରୁଛି। Thank you. ଆମେ ଚେଷ୍ଟା କରିବୁ, ଯେତେ ଟାଇମର ରିକ୍ୱାରମେଣ୍ଟ ରହିବ, ଆମେ ଆମ ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିବୁ।
ମୁଁ ବରଗଡ଼ ଟାଉନ ଥାନା ASC କହୁଥିଲି, ସତ୍ୟଜିତ କଣାଙ୍କେଲ। ବିଗତ ଦିନମାନଙ୍କରେ ଖରାଦିନ ଯୋଗୁଁ ଆକ୍ସିଡେଣ୍ଟ କେସେସ୍ ଆଉ ଅନ୍ୟାନ୍ୟ କେସେସ୍ରେ ବ୍ଲଡ଼ ସ୍କାରସିଟି ନ ହେଉ ବୋଲିକି ଆମେ SP ସାର୍ଙ୍କ ଆଦେଶ କ୍ରମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ଅର୍ଗାନାଇଜ୍ କରିଛୁ ଆଜି। ଆଉ ଏଥିରେ ସବୁ ପୁଲିସ ଭାଇମାନେ ଡ୍ୟୁଟିରେ ଥାଇକିରି ବି ବର୍ତ୍ତମାନ ଆସିକିରି ବ୍ଲଡ଼ ଦେଇ ଦେଇ ଯାଉଛନ୍ତି। ଆଉ ଗୋଟେ ଆୱାରନେସ୍ ବି କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ବ୍ଲଡ଼ ଇଜିଲି ବର୍ଷକୁ ଚାରିଥର ଦେଇହେବ, ଏଥିରେ ବରଂ ଆମ ହେଲ୍ଥ ପାଇଁ ଭଲ। ତେଣୁ ଆଉ ବ୍ଲଡ଼ ଦେବା କଥା, ତାର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ତେଣୁ ଗୋଟେ ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ଏଇ ଉଦ୍ଦେଶ୍ୟ ରଖିକି ଆଜି ଏ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛୁ। ସବୁ ଇନଭାଇଟ୍ କରିଛୁ, ସେମାନେ ବି ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି। ଆଉ ଯେତେ ମ୍ୟାକ୍ସିମମ୍ ହେଇପାରିବ ଆଜି ଆମେ ବ୍ଲଡ଼ କଲେକ୍ସନ୍ କରିକି ଆମ ବରଗଡ଼ ବ୍ଲଡ଼ ବ୍ୟାଙ୍କକୁ ସବୁ ତାଙ୍କର ସହଯୋଗରେ ଏଇଟା କରୁ।